ଛାତ୍ରୀଙ୍କ ହାତରେ କାମ କରାଉଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମାଠାରେ ଥିବା ଗୋସାଣୀ ସରକାରୀ ଉଚ୍ଚ ବିଦ୍ୟାଳୟର କର୍ତ୍ତୃପକ୍ଷ ଛାତ୍ରୀଙ୍କ ଦ୍ୱାରା ବିଦ୍ୟାଳୟର ପାଣି ବୁହାଉଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଗତ ଶନିବାର ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟ ଚାଲୁଥିବା ବେଳେ କେତେକ ଛାତ୍ରୀ ପାଣି ବାଲ୍ଟି ଧରି ପାଣି ନେବା ଆଣିବା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ପରିସରରେ ଥିବା ପାଣି ଟ୍ୟାପରୁ ପାଣି ଭରି ଏମାନେ ରୋଷେଇ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ପାଣି ବାଲ୍ଟି ଯୋଗେ ନେଉଥିବାର ଜଣାପଡ଼ିଛି। ଗୋଟିଏ ପଟେ ପାଠ ପଢା ଚାଲୁଥିବା ବେଳେ ଜଣେ ଛାତ୍ରୀ ବିଦ୍ୟାଳୟର କାମ କରୁଥିବା ଦୃଶ୍ୟକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏପରି କ୍ଷେତ୍ରରେ କାମରେ ନିୟୋଜିତ ଛାତ୍ରୀମାନେ କି ପ୍ରକାରର ଶିକ୍ଷା ଲାଭ କରୁଥିବେ, ତାହା ବିଭିନ୍ନ ମହଲରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଏହି ବିଦ୍ୟାଳୟ କର୍ତ୍ତୃପକ୍ଷ ବିଦ୍ୟାଳୟର ଓ ଛାତ୍ରୀ ନିବାସ ପରିଚାଳନାରେ ବ୍ୟାପକ ଅନିୟମିତତା କରୁଥିବାର ଖବର ପ୍ରକାଶ ପାଇଥିଲେ ମଧ୍ୟ ଆଜି ସୁଦ୍ଧା ବିଭାଗୀୟ ପଦାଧିକାରୀମାନେ ଅନୁସନ୍ଧାନ ବା ତଦନ୍ତ କରିନଥିବାର ଜଣାପଡ଼ିଛି। ପ୍ରକାଶ ଯେ ଏହି ବିଦ୍ୟାଳୟର ଛାତ୍ରୀ ନିବାସରେ ଗତ 5 ଦିନ ପୂର୍ବେ ଜଣେ ଅନ୍ତେବାସୀଙ୍କୁ ଅଭିଭାବକ ନ ଆସି ଜଣେ ସମ୍ପର୍କୀୟ ଭାଇ ବୋଲାଉଥିବା ଯୁବକ ନେଇଯାଇଥିଲେ ଏବଂ ପୁଣି 4 ଦିନ ପରେ ସେ ଯୁବକ ହିଁ ଅନ୍ତେବାସୀଙ୍କୁ ଛାତ୍ରୀ ନିବାସରେ ଛାଡ଼ିଥିଲେ। ଗୋସାଣୀରୁ ମଧୁ ମନୋଜଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।